ଲକଡାଉନର ଶିକାର ହେଉଛନ୍ତି ନିରୀହ ଜୀବଜନ୍ତୁ। କରୋନା ଭୂତାଣୁକୁ ପ୍ରତିହତ କରିବା ପାଇଁ ଦେଶବ୍ୟାପୀ ଚାଲିଛି ଲକଡାଉନ। କିନ୍ତୁ ଏହି ଲକଡାଉନର ଶିକାର ହେଉଛନ୍ତି ନିରୀହ ଜୀବଜନ୍ତୁ, ଗାଈ ଗୋରୁ, କୁକୁର ଇତ୍ୟାଦି। ଲୋକେ ଘରୁ ବାହାରୁ ନଥିବା ବେଳେ ଦୋକାନବଜାର, ହୋଟେଲ ମଧ୍ୟ ବନ୍ଦ ରହୁଛି। ଫଳରେ ଏହି ବୁଲା ଜୀବଜନ୍ତୁଙ୍କ ଦୈନନ୍ଦିନ ଖାଇବା ପିଇବା ପାଇଁ ସୃଷ୍ଟି ହୋଇଛି ସମସ୍ୟା। ତେବେ ଏହି ନିରୀହ ଜୀବଜନ୍ତୁଙ୍କ ସମ୍ପର୍କରେ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। କେମିତି ରହିଛି ପରିସ୍ଥିତି, ଏ ସମ୍ପର୍କରେ କଳାହାଣ୍ଡି ଜିଲ୍ଲାର ବରିଷ୍ଠ ରାଜନେତା ତଥା ସମାଜସେବୀ ପ୍ରମୋଦ ପଟ୍ଟନାୟକଙ୍କୁ ଭେଟିଥିଲେ ଆମ ପ୍ରତିନିଧି ରଜତ ପଟ୍ଟନାୟକ।
ନମସ୍କାର, ମୁଁ ରଜତ, ଓଡ଼ିଶା ଟାଇମ୍ସରୁ। ଆଜି ଗୋଟେ ଅଭାବନୀୟ ଘଟଣା ସୃଷ୍ଟି ହେଇଛି କରୋନା ପାଇଁ ଲକଡାଉନ, ଯାହା ପଶୁ ପକ୍ଷୀ ଜୀବଜନ୍ତୁ, ନିରୀହ ଜୀବଜନ୍ତୁଙ୍କ ପାଇଁ ସେମାନେ ଭୋକ ଶୋଷରେ ଆଜି ରାସ୍ତାଘାଟରେ ଶୋଇ ବୁଲୁଛନ୍ତି, କିନ୍ତୁ ସେମାନଙ୍କୁ ଖାଇବାକୁ ମିଳୁନି। ତାହା ବିଷୟ ଉପରେ ଆମେ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ବିଜେପିର ଜଣେ ନେତା ପ୍ରମୋଦ ପଟ୍ଟନାୟକ ସାର୍। ପ୍ରମୋଦ ପଟ୍ଟନାୟକ ସାର୍ଙ୍କୁ ଓଡ଼ିଶା ଟାଇମ୍ସକୁ ସ୍ୱାଗତ ଜଣାଉଛି ଯେ ସାର୍, ଆପଣ ଆଜି କ'ଣ କହିବେ, ଯେଉଁ ପଶୁ ପକ୍ଷୀ ଜୀବଜନ୍ତୁ ଲକଡାଉନ ପାଇଁ ଆଜି ଗୋଟେ ମାନେ ଇଏ ସବୁ ମାନେ ଖାଇବାକୁ ପାଉନାହାନ୍ତି, ତା ବିଷୟରେ ଆପଣ କ'ଣ ଜଣାଇବେ?
ହଁ, ଏଇଟା ଗୋଟେ ବହୁତ ଗୁରୁତର କଥା। ଯେହେତୁ ଆମ ଜୀବଜନ୍ତୁ ଯେଉଁ ସାଧାରଣ ଜୀବଜନ୍ତୁ ହୋଟେଲମାନଙ୍କୁ ଡିପେଣ୍ଡ କରୁଥିଲେ, ବର୍ତ୍ତମାନ ହୋଟେଲ ସବୁ ବନ୍ଦ ହେଇଯାଇଛି, ଖାଇବାକୁ ମିଳୁନି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ସ୍କିମ୍ କଲାଣି ବିପିଏଲ୍ ମାନଙ୍କ ପାଇଁ, ନିର୍ମାଣ ଶ୍ରମିକମାନଙ୍କ ପାଇଁ, ପୁଅରମାନଙ୍କ ପାଇଁ ବହୁତ କିଛି କଲାଣି, କିନ୍ତୁ ୟା ଉପରେ ଦୃଷ୍ଟି ବର୍ତ୍ତମାନ ପର୍ଯ୍ୟନ୍ତ ଦେଇପାରିନି। ୟା ଉପରେ ନିଶ୍ଚୟ ଦୃଷ୍ଟି ଦେବା କଥା। ସେ ଗଭର୍ଣ୍ଣମେଣ୍ଟ ଯାହା କରୁ ନ କରୁ, କିନ୍ତୁ ମୋର ଗୋଟେ ସମସ୍ତଙ୍କୁ ଅନୁରୋଧ, ଯଦି ଆମେ ସବୁ ପରିବାର କିଛି ଏକ୍ସଟ୍ରା ଏକ୍ସଟ୍ରା ଖାନା ବନେଇକିରି ଆମେ ଯଦି ଦେଇପାରିବା, ତାହେଲେ ଏଇ ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ। ଇଜିଲି ସେମାନେ ବଞ୍ଚିପାରିବେ ଆଉ ଆମେ ଯେମିତି ବଞ୍ଚିବାକୁ ଇଚ୍ଛୁକ, ସେମାନେ ବି ବଞ୍ଚିବାକୁ ଇଚ୍ଛୁକ, ସେମାନେ ବି ବଞ୍ଚିପାରିବେ। ତ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ପ୍ରତି ପରିବାରକୁ ଯେ ସେମାନେ କିଛି ଏକ୍ସଟ୍ରା ଖାନା ବନେଇକିରି ଆଉ ଏଇ ଯେଉଁ କୁକୁର ହେଲା, ଗାଈ ହେଲା, ଏମାନଙ୍କୁ ଦିଅନ୍ତୁ, ସେମାନେ ଆରାମସେ ବଞ୍ଚିବେ।
ଧନ୍ୟବାଦ ଶ୍ରୀ ପ୍ରମୋଦ ପଟ୍ଟନାୟକ, ଯେହେତୁ ଆପଣମାନେ ଆମକୁ ମାନେ ବାର୍ତ୍ତା ଦେଇଥିବାରୁ କି ପଶୁପକ୍ଷୀଙ୍କି କେଉଁ ହିସାବରେ ରଖାହେବ, କେଉଁ ହିସାବରେ ଯତ୍ନ ନିଆହେବ, ତାଙ୍କର ମାନେ ଏଇ ଲକଡାଉନ ପ୍ରୋବ୍ଲେମରେ ସେମାନଙ୍କୁ କ'ଣ କରାହେବ, ତାହା ପାଇଁ ଧନ୍ୟବାଦ। କଳାହାଣ୍ଡିରୁ କ୍ୟାମେରା ପର୍ସନ ରବୀନ୍ଦ୍ର ସାହୁଙ୍କ ସହିତ ରଜତ ପଟ୍ଟନାୟକ, ଓଡ଼ିଶା ଟାଇମ୍ସ।